ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 121। ନ୍ୟୁଜ୍ 121ରେ ଆମେ ଆଜି ଆଲୋଚନା କରିବା ବହୁତ ସାରା ଏଜୁକେସନାଲ୍ ଅପଡ଼େଟ୍, ଯାହାକି ଆପଣଙ୍କୁ ଏଜୁକେସନ୍ରେ ଅପଡ଼େଟ୍ ରଖିପାରିବ। ଭିଡ଼ିଓକୁ ଆଗକୁ ବଢ଼ିବା, କିନ୍ତୁ ତାପରେ ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଇନଫର୍ମେସନ୍ ଆପଣଙ୍କ ପାଇଁ। ଆପଣଙ୍କର ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ବେଆଇନ ବହି ବିକିଲେ ଅଭିଭାବକଙ୍କୁ ଆପଣ ଅଭିଯୋଗ କରିପାରିବେ, କାରଣ ଆପଣଙ୍କର ଘରୋଇ ସ୍କୁଲ ରହିଛି, ବେଆଇନ ପୁସ୍ତକ ବିକ୍ରି ଏବଂ ମହଜୁଦ ରଖିବା ଉପରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ ଡିଜି ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ଆଜି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଯାହାକି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି ମୁଁ, 7077014448। ଓକେ, ତ ଯଦି ଅଭିଭାବକମାନେ କୌଣସି ପୁସ୍ତକ ସମ୍ବନ୍ଧୀୟ ଅଭିଯୋଗ ଏହି ନମ୍ବରରେ କଲ୍ କରି ଜଣାଇବେ, ଅଭିଯୋଗକୁ ଆଧାର କରି ନ୍ୟାୟାଳୟ ଏବଂ ସରକାରୀ ସ୍ତରରେ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ସ୍ୱୀକୃତି ପ୍ରତ୍ୟାହାର କରିବାକୁ ମଧ୍ୟ ମହାସଂଘ ଆବେଦନ କରିବ। ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ଏନ୍ସିଇଆରଟି ପୁସ୍ତକ ପ୍ରଚଳନ ପାଇଁ ମହାସଂଘ ବହୁ ଦିନ ଆନ୍ଦୋଳନ କରି ଆସୁଥିଲା। ଏନ୍ସିଇଆରଟି ପୁସ୍ତକ ପ୍ରଚଳନ ହେଲେ ଛାତ୍ରଛାତ୍ରୀଙ୍କର ବସ୍ତାନି ବୋଝ ଏବଂ ଅଭିଭାବକ ମାନଙ୍କର ଆର୍ଥିକ ବୋଝ କମିବ। ନିୟମ ଅନୁସାରେ ସ୍କୁଲ କର୍ତ୍ତୃପକ୍ଷ ବହିର ତାଲିକା ତାଙ୍କ ୱେବସାଇଟ୍ରେ ଅପଲୋଡ଼ କରିବା ସହିତ ନୋଟିସ୍ ବୋର୍ଡ଼ରେ ମାରିବେ। ଫଳରେ ଅଭିଭାବକମାନେ ନିଜ ସୁବିଧା ଅନୁସାରେ ବହି କିଣିବେ। ମାତ୍ର ତାହା ନକରି ଘରୋଇ ସ୍କୁଲ ଅନ୍ୟାନ୍ୟ ପ୍ରକାଶନୀ ସଂସ୍ଥାର ବହି କରୁଛନ୍ତି ଏବଂ ଆପଣଙ୍କର ବର୍ତ୍ତମାନ କିନ୍ତୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କୌଣସି ସ୍କୁଲ ଏହାକୁ ଅବମାନନା କରିପାରିବେ ନାହିଁ। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଶ୍ଚିତ କରାଯାଇଛି। ନିଶ୍ଚିତ ଆପଣ ଏଇ ଯେଉଁ ନମ୍ବର ଦିଆଯାଇଛି ଆପଣଙ୍କୁ, ମୁଁ ସାମ୍ନାରେ ଆପଣଙ୍କର ପ୍ରେଜେଣ୍ଟ କରୁଛି। ଆପଣ ଯେକୌଣସି ସ୍କୁଲର, ପ୍ରାଇଭେଟ୍ ସ୍କୁଲରେ ଆପଣ ପିଲା ପଢ଼ାଉଛନ୍ତି, ଆପଣ ଯଦି ବସ୍ତାନି ବୋଝ ବାଧୁଛି, ଆପଣ ଯଦି ବସ୍ତାନି ବୋଝ ଅଧିକା ହେଉଛି, କାହିଁକିନା ଏନ୍ସିଇଆରଟି ବହି ଆପଣଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲର ବହିର ଚାରି ଭାଗ ପାଞ୍ଚ ଭାଗରୁ ଗୋଟେ ଭାଗ ଟଙ୍କାରେ ହେଇଯିବ, ତ ନିଶ୍ଚିତ ଭାବେ ଆପଣ ଏଇ ନମ୍ବରରେ ଜଣାଇ ପାରିବେ। ଓକେ, ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ ରହିଛି, ଧରା ପଡ଼ିଲେ ଆଉ ଜଣେ ଜାଲ ଶିକ୍ଷକ। ଜାଲ ଶିକ୍ଷକ ଧରା ପଡ଼ିବାର ନାହିଁ ସରୁନାହିଁ। ଆପଣ ଦେଖନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଘଟଣା ରହିଛି। ଏଇ ଗଞ୍ଜାମ ଅଞ୍ଚଳରେ ଜାଲ ଶିକ୍ଷକ ଖଣି ପଡ଼ିଲା ଭଳି ଲାଗୁଛନ୍ତି। ଦେଖନ୍ତୁ, କିଛି ଦିନ ତଳେ ଗଞ୍ଜାମ ବ୍ଲକର ଆସିକା ପୁଲିସ ଏକ ବଡ଼ ଧରଣର ନକଲି ପ୍ରମାଣପତ୍ର ପ୍ରସ୍ତୁତ ଏବଂ ଯୋଗାଣ ର୍ୟାକେଟ୍ ଠାବ କରିଥିଲା। ର୍ୟାକେଟ୍ ମାଷ୍ଟରମାଇଣ୍ଡ ମଧ୍ୟସ୍ଥିଙ୍କ ସମେତ ଦୁଇ ଜଣ ନକଲି ଶିକ୍ଷକଙ୍କୁ ଗିରଫ ମଧ୍ୟ କରିଥିଲା। ଏହା ସହ ଗତ ଶୁକ୍ରବାର ଦିନ ମଧ୍ୟ ଦୁଇ ଜଣ ନକଲି ଶିକ୍ଷକ ଗିରଫ ହୋଇଥିଲେ। ଆଜି ଆଉ ଜଣେ ନକଲି ଶିକ୍ଷକ ବାନ୍ଧିଛି ପୋଲିସ। ଗିରଫ ଜଣକ ହେଉଛନ୍ତି ଆସିକା କଲେଜ ଛକ ବାସିନ୍ଦା ତଥା ସାହାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଶିବରାମ ପଣ୍ଡା। ଆପଣ ଦେଖନ୍ତୁ, 46 ତାଙ୍କୁ ଏବଂ ନକଲି ପ୍ରମାଣପତ୍ର ଦାଖଲ କରି ଚାକିରି କରୁଥିବା ନେଇ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଥାନାରେ ଆପଣଙ୍କର ଏତଲା ଦେଇଥିଲେ ଏବଂ ଅନ୍ୟପକ୍ଷରେ ଏହି ଆପଣଙ୍କ କର୍ସା ଧୀରେ ସେ ଯୋଡ଼ି ହୋଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ପ୍ରମୁଖ ଶିକ୍ଷାନୁଷ୍ଠାନ ବହୁ ବ୍ୟକ୍ତି ନିଜ ପାଠ୍ୟକ୍ରମ ନକଲି ପ୍ରମାଣପତ୍ର ହାତେଇଛନ୍ତି। ଏଠାରେ ପୂର୍ବରୁ କାର୍ଯ୍ୟରତ କର୍ମଚାରୀ ଏବଂ ଅଧିକାରୀମାନେ ମଧ୍ୟସ୍ଥ ସହାୟତାରେ ପ୍ରମାଣପତ୍ର ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କା ଆଦାୟ କରିଛନ୍ତି। ଖାଲି ଏତିକି ନୁହେଁ, ଯୁକ୍ତ 2, ଯୁକ୍ତ 3 ସହ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ବିଇଡ଼ି ପ୍ରମାଣପତ୍ର ହାସଲ କରିଥିବା ଶିକ୍ଷକମାନଙ୍କ ସଂଖ୍ୟା ବି କମ୍ ନୁହେଁ। ସେମାନେ ମଧ୍ୟ ତଦନ୍ତ ପରିସର ଭିତରକୁ ଅଣାଗଲେ ବହୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିପାରିବ ଏବଂ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାର ସିବିଆଇ ଅଥବା କ୍ରାଇମବ୍ରାଞ୍ଚ ତଦନ୍ତ ଆବଶ୍ୟକ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ତ ଏ ରହିଛି ଆପଣଙ୍କ ପାଇଁ ଅପଡେଟ୍, ଯାହାକି ନକଲି ଶିକ୍ଷକ ସମ୍ବନ୍ଧୀୟ। ନେକ୍ସଟ ଦେଖନ୍ତୁ ରହିଛି, ସ୍କୁଲରେ ହେଉଛି କରୋନା କ୍ଲାସ୍। ଆପଣ ଦେଖନ୍ତୁ, କରୋନା ଭାଇରସ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ଭାରତର ବିଭିନ୍ନ ସ୍ତରରେ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ଉତ୍ତରପ୍ରଦେଶର ବାରାଣାସୀରେ ଏକ ଘରୋଇ ସ୍କୁଲ କରୋନା ସୃଷ୍ଟି କରିବା ଲାଗି ଅଭିନବ ତାର ଗ୍ରହଣ କରାଯାଇଛି। ଏଇଟା ଘରୋଇ ସ୍କୁଲ ନୁହେଁ ଆଜ୍ଞା, ଆପଣ ଯେଉଁଟା ପିକ୍ଚର ଦେଖୁଛନ୍ତି, ଏଇଟା କେଭିର ଆପଣଙ୍କର ପିକ୍ଚର ରହିଛି ଏବଂ ଏଇ ନ୍ୟୁଜ୍ଟି ଆପଣଙ୍କ ପ୍ରମେୟ ଖବରକାଗଜରେ ପ୍ରକାଶ ପାଇଥିଲା, ଆଜିର ପ୍ରମୁଖ ଖବରକାଗଜରେ। ଓକେ, ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ, ତାହା ନ କରିବାକୁ ପଡ଼ିବ, ତାହାର ସବିଶେଷ ତଥ୍ୟ ତାଲିକାରେ କୁହାଯାଉଛି। ଏବଂ ଆପଣମାନେ ବି ଯଦି କରୋନା ଭାଇରସ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର କ୍ରିଏଟିଭ୍ ଅନନ୍ତ ଯେଉଁ ଚ୍ୟାନେଲ୍ ରହିଛି, ସେଠାରେ ଦୁଇଟି ଭିଡ଼ିଓ ମହଜୁଦ ଅଛି, ଆପଣ ଯାଇ ଦେଖିପାରିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଗୋଟିଏ ଘରେ ଚାଲିଛି ସାତୋଟି ଶ୍ରେଣୀ। ଆପଣ ଦେଖନ୍ତୁ, ଯେଉଁଠି ପାଠପଢ଼ା ସେଇଠି ଗୋଦାମ ଏବଂ ସେଇଠି ଅଫିସ୍। ରହିଛି ନରସିଂହପୁର ଅଞ୍ଚଳର ଚିତ୍ର। ମୋ ସରକାର ଯୋଜନାରେ ଶିକ୍ଷା ବିଭାଗକୁ ସାମିଲ କରାଯାଇଛି ଏବଂ କିନ୍ତୁ ଆବଶ୍ୟକତା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରେଣୀଗୃହ, ଅଫିସ ଏବଂ ଗୋଦାମ, ରୋଷେଇ ଘର ଆଦି ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ନାହିଁ ଏବଂ ଏହି ଫଳରେ ଗୁଣାତ୍ମକ ଶିକ୍ଷାର ମାନ ବଢ଼ିବା ପରିବର୍ତ୍ତେ କମିଥିବା ଅଭିଯୋଗ ହେଉଛି ଏବଂ ପିଲା କମିଲେ ସ୍କୁଲ ବନ୍ଦ କରାଯାଉଛି। ଏ ସମସ୍ୟାର ସମାଧାନ ହେବ, ଆର ସମାଧାନ ଜଣାପଡ଼ୁନାହିଁ। ଏହାକୁ ସ୍କୁଲ ସମସ୍ତଙ୍କୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଗୋଟେ ପ୍ରହସନ ଚାଲିଛି, ଗୋଟେ ବିଧିବଦ୍ଧ ଆପଣଙ୍କର ସାଜିଶ ଚାଲିଛି। ନିଶ୍ଚିତ ଭାବେ ଆପଣ ତାକୁ ପ୍ରତିହତ କରିପାରିବେ ପିଲାକୁ ସ୍କୁଲରେ ଆଡ଼ମିସନ୍ କରାଇ ଅଧିକରୁ ଅଧିକ ସଂଖ୍ୟକ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମେ 17ରେ ଆପଣଙ୍କର ଜେଇ ଆଡ଼ଭାନ୍ସ। 2020-21 ଶିକ୍ଷାବର୍ଷରେ ଦେଶରେ ଥିବା 23ଟି ଆଇଆଇଟି ନାମ ଲେଖା ପାଇଁ ଆସନ୍ତା ମେ 27 17ରେ ଜେଇ ଆଡ଼ଭାନ୍ସ ଅନୁଷ୍ଠିତ ହେବ। ଏଥିପାଇଁ ପରୀକ୍ଷା ପରିଚାଳନା କରୁଥିବା ଦିଲ୍ଲୀ ଆଇଆଇଟି ପକ୍ଷରୁ ଇନଫର୍ମେସନ୍ ବ୍ରୋଚର ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀ ମେ 1ରୁ 7 ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିପାରିବେ। ମେ 7ରେ ଆବେଦନ ଫି ଦାଖଲ କରିପାରିବେ। ଆପଣ ଦେଖିପାରୁଥିବେ, ଜେଇ ମେନ୍ର ଆବେଦନ ବୟସୀମା ବଢ଼ିଲା, ସେ ସଂକ୍ରାନ୍ତି ରହିଛି ଅପଡେଟ୍। ନେକ୍ସଟ ଅପଡେଟ୍ ଆପଣ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି କଟକର 1148 ଛାତ୍ରଛାତ୍ରୀ ଦେଲେନି ମାଟ୍ରିକ ପରୀକ୍ଷା। କ'ଣ ପାଇଁ ଦେଲେନି ଆପଣ ଦେଖନ୍ତୁ। ଜିଲ୍ଲାର 1148 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ ସୁଦ୍ଧା ମାଟ୍ରିକ ପରୀକ୍ଷା ଦେଇନାହାନ୍ତି। ତେବେ ଏଭଳି ଘଟଣା ଶିକ୍ଷା ବିଭାଗ ଅଜବ ସୃଷ୍ଟି କରିଛି। କିନ୍ତୁ ଆପଣଙ୍କ ବିଭାଗ କହିବା କଥା ହେଲା, ପିଲାଙ୍କ ମାର୍କ କମ୍ ରଖିବାରୁ ତାଙ୍କ ଅଭିଭାବକ ରାଜି ହେଲେନି ଯେ ତାଙ୍କ ପିଲା ପରୀକ୍ଷା ଦିଅନ୍ତୁ। ତ ଆପଣ ଚିନ୍ତା କରନ୍ତୁ, ଏଭଳି ସ୍ଥିତି ଆପଣଙ୍କର ଯେଉଁ ରହିଛି, ଟେଷ୍ଟ ପରୀକ୍ଷାରେ କମ୍ ନମ୍ବର ରଖିଲେ ଏବଂ ପିଲାଙ୍କ ପରଫର୍ମାନ୍ସ କମ୍, ସେଥିପାଇଁ ଗାର୍ଡ଼ିଆନ୍ ରାଜି ହେଲେନି ମୋ ପିଲା ପରୀକ୍ଷା ଦେଉ। କେହି ବି ସେମିତି କହିବେନି, ପରୀକ୍ଷା ଦିଅନ୍ତୁ। ଆ ପଛରେ କ'ଣ ହେଇଛି ରହସ୍ୟ, ଏହା ତଦନ୍ତ ପରିସରଭୁକ୍ତ। ତଦନ୍ତ ହେଲେ ଆର ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରେ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପଲିଟେକ୍ନିକ୍ କଲେଜରେ ଅଧ୍ୟାପକ ଏବଂ କର୍ମଚାରୀ ପଦ ଖାଲି। ଏଇଭଳି ଭାବରେ ଆମ ସ୍କୁଲ କଲେଜ ମାନଙ୍କରେ ଦେଖାଯାଉଛି, ସରକାରୀ ଯେଉଁ ସ୍କୁଲ ହେଉ, ପ୍ରାଇଭେଟ୍ ସ୍କୁଲ ହେଉ, ପଦବୀ ଖାଲି ରହୁଛି ଏବଂ ପଦବୀ ପୂରଣ ହୋଇପାରୁନାହିଁ, ଯାହାକି ନିଶ୍ଚିତ ଭାବେ ଯେଉଁମାନେ ନିଯୁକ୍ତିକାରୀ ଅଛନ୍ତି, ନିଯୁକ୍ତି ସରକାର ସ୍ତରରେ ହେଉ ବା ପ୍ରାଇଭେଟ୍ ସ୍ତରରେ ହେଉ, ସେମାନଙ୍କ ଉପରେ ଆଙ୍ଗୁଠି ନିର୍ଦ୍ଦେଶ ସୃଷ୍ଟି କରୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର 30ଟି ଜିଲ୍ଲାରେ ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀଙ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖନୀୟ କାମ କରିଥିବା ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀଙ୍କୁ ପୁରସ୍କୃତ କରିଛନ୍ତି। ପୁରସ୍କୃତ ହୋଇଥିବା ମହିଳାମାନେ ହେଲେ ଅନୁଗୁଳ ଜିଲ୍ଲାର କୁମୁଦିନୀ ସାହୁ, ସବୁ ନାଁ ଦିଆହେଇଛି। ତ ଆଶା କରିବି ଏହି ଯେଉଁ ମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, କୌଣସି ଦଳୀୟ ଭିତରେ ଏହାକୁ ନ ନେଇ ଏହାକୁ ମୁଖ୍ୟମନ୍ତ୍ରୀ ଦେଇ ପ୍ରୋତ୍ସାହନ ବୋଲି ଭାବି ଏହାକୁ ଅଗ୍ରସର କରିବେ। ଓକେ, ନେକ୍ସଟ ଦେଖନ୍ତୁ, ସର୍ବନିମ୍ନ ଇପିଏଫ୍ ପେନ୍ସନ୍ ବୃଦ୍ଧି ନେଇ କେନ୍ଦ୍ରର ଟାଉଟର ନୀତିକୁ ସମାଲୋଚନା। ତାପରେ ଦେଖନ୍ତୁ, ସର୍ବନିମ୍ନ ଇପିଏଫ୍ ପେନ୍ସନ୍ ବୃଦ୍ଧି ନେଇ କେନ୍ଦ୍ର ସରକାର ଟାଉଟର ନୀତି ଅବଲମ୍ବନ କରୁଛନ୍ତି ଏବଂ ରାଜ୍ୟରେ 1,62,000 ସମଗ୍ର ଦେଶର 66 ଲକ୍ଷ ପେନ୍ସନଭୋଗୀ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ନିହାତି ଭାବରେ ଏ ରହିଛି ବହୁତ ସାଂଘାତିକ ଘଟଣା, ଯାହାକୁ ସମାଧାନ କରିବା ଅବସ୍ଥା ଅଛି। ନିକଟ ଅତୀତରେ ମଧ୍ୟ ଦେଖିଥିଲେ ଆମେ ଇପିଏଫ୍ର ଯେଉଁ ରହିଛି ପରିମାଣ ଶତକଡ଼ା ରହିଛି ଆପଣଙ୍କର ହ୍ରାସ ପାଇଥିଲା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସାଦା କାଗଜରେ 20 ଶିକ୍ଷକଙ୍କର ବଦଳି କରାଯାଇଛି। ଏଠି ନିହାତି ଭାବରେ କରପସନର ଗନ୍ଧ ଆସୁଛି। ଗୋଟେ ସ୍କୁଲରେ ପାଠପଢ଼ା, ଅନ୍ୟ ଏକ ସ୍କୁଲରେ ଦରମା। ତ ଆପଣ ଦେଖିପାରୁଥିବେ, ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ଏକ ଦୁର୍ନୀତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରେ ହୋଇଥିବା ଆପଣ ନଜରକୁ ଆସିଛି। ସ୍କୁଲ ଶିକ୍ଷକମାନଙ୍କ ବଦଳି ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ପକ୍ଷରୁ ହେଉଥିବା ବେଳେ ଏଠି ବ୍ଲକରେ ଆବେଦନ ପତ୍ର ଦେଇ ବଦଳି କରାଯାଉଛି। 20ରୁ ଉର୍ଦ୍ଧ୍ୱ ଶିକ୍ଷକ ମାନେ ବଦଳି ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ସାଦା କାଗଜରେ ଲେଖି ଆବେଦନ କରିଥିଲେ। କିନ୍ତୁ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ବିଆରସିସି ଉକ୍ତ ଆବେଦନ ପତ୍ରରେ ହଁ ଅସ୍ଥାୟୀ ଭାବେ ବଦଳି ନିର୍ଦ୍ଦେଶନାମାକୁ ଲେଖି ପ୍ରଧାନ ଶିକ୍ଷକମାନଙ୍କୁ ଜଣାଇଥିଲେ। ଫଳରେ ବଦଳି ପାଇଁ ଆବେଦନ କରିଥିବା ଶିକ୍ଷକମାନେ ନିଜ ଇଚ୍ଛା ମୁତାବକ ସ୍କୁଲରେ ଯୋଗ ଦେଇଥିଲେ। କିନ୍ତୁ ତାହା ସରକାରୀ ନିର୍ଦ୍ଦେଶନାମା ହୋଇନଥିବାରୁ ସେହି ଶିକ୍ଷକମାନେ ଗୋଟିଏ ସ୍କୁଲରେ ପାଠ ପଢ଼ାଉଥିଲା ବେଳେ ଅନ୍ୟ ସ୍କୁଲରେ ଦରମା ନେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ବିଆରସିସି ସୁରେନ୍ଦ୍ର କୁମାର ସାହୁ ଗତ ଜାନୁଆରୀ 31ରେ ଅବସର ନେଇଥିଲେ। କିନ୍ତୁ ଯିବାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 30 ତାରିଖରେ 20 ଜଣ ଶିକ୍ଷକଙ୍କ ବଦଳି କରିଥିଲେ। ସେ କିଭଳି ବିନା ସରକାରୀ ନିର୍ଦ୍ଦେଶନାମାରେ ବଦଳି କଲେ, ତାହା ତଦନ୍ତ ସାପେକ୍ଷ ଯେ ଅପରପକ୍ଷରେ ମୂଳ ସ୍କୁଲରେ ପାଠ ନ ପଢ଼ାଇଲେ ମଧ୍ୟ ଶିକ୍ଷକମାନଙ୍କ ଦରମା ବିଲ୍କୁ ପ୍ରଧାନ ଶିକ୍ଷକମାନେ କିଭଳି ଅନୁମୋଦନ କରୁଛନ୍ତି, ତାହା ପ୍ରଶ୍ନ ସୃଷ୍ଟି କରିଛି। ଏନେଇ ବିଓ ଆପଣଙ୍କର ସ୍ନିଗ୍ଧା ମିଶ୍ର କୁହନ୍ତି, ଘଟଣା ସମ୍ପର୍କରେ ସେ ଜାଣିବାକୁ ପାଇଲି, ବିଆରସିଙ୍କୁ କୈଫତ ମାଗିବି। କିନ୍ତୁ ପୂର୍ବତନ ବିଆରସି ସୁରେନ୍ଦ୍ର କୁମାର ସାହୁ କହିଛନ୍ତି, ସେ ବିଓଙ୍କ ନିର୍ଦ୍ଦେଶରେ ମୁଁ ହାତ ଲେଖା ମାଧ୍ୟମରେ ବଦଳି ନିର୍ଦ୍ଦେଶ ଦେଇଥିଲି। ଯେଉଁ ସ୍କୁଲରେ ଶିକ୍ଷକ ଆବଶ୍ୟକତା ଥାଏ, ସେ ପ୍ରକ୍ରିୟାରେ ଅସ୍ଥାୟୀ ଭାବେ ସେଟାକୁ ବଦଳି କରାଯାଇଛି ବୋଲି ସାହୁ କହିଛନ୍ତି। ତେବେ ଏ ନିଶ୍ଚିତ ଭାବରେ କରପସନର ଗନ୍ଧ ଏଠୁ ଆସୁଛି। ଆମେ ଏହାକୁ ନିହାତି ଭାବରେ ତାର ତଦନ୍ତ ହେବ ବୋଲି ଆଶା କରିବୁ। ନେକ୍ସଟ ଦେଖନ୍ତୁ, ରହିଛି Government of Odisha Higher Education Department ପକ୍ଷରୁ ଏବଂ ରହିଛି 7 ମାର୍ଚ୍ଚ 2020ର ଚିଠି ରହିଛି।
ଆପଣ ଦେଖିନିଅନ୍ତୁ, ଏଠି ଆପଣଙ୍କୁ ଦିଆହେଇଛି ଯେ ଆପଣଙ୍କର attendance of biometric machine is hereby suspended। ଆପଣ 31/3/2020ରୁ ସସ୍ପେଣ୍ଡ କରାଗଲା, ସେ ଯାଏଁ ସସ୍ପେଣ୍ଡ କରାଗଲା ଗୋଟେ ମାସ ଯାକେ, with immediate effect to avoid the ଆପଣ corona virus disease. The batch officers, ଯାହା ବି ଯେଉଁମାନଙ୍କ ପାଇଁ ବି ଆପଣଙ୍କର ଲାଗୁ କରାଯାଇଥିଲା, ଯେଉଁ ରହିଛି ଆପଣଙ୍କର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଆପଣ ଦେବେ, ତାକୁ ବାତିଲ କରାଗଲା ଏବଂ ବର୍ତ୍ତମାନ ଆପଣ ଡାଇରେକ୍ଟ ଯେଉଁ ରହିଛି ଆପଣଙ୍କର, ଯେମିତି ଆଗରୁ ପ୍ରାକ୍ଟିକାଲି ଆପଣ ଯାଇକି ହାତ ଲେଖା ଦେଉଥିଲେ ସିଗ୍ନେଚର୍, ସେଭଳି ଦେଇପାରିବେ। ତ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣଙ୍କ ସାଙ୍ଗରେ ଉପସ୍ଥାପନ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ,